ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଖଣ୍ଡରାବଳି ଛକ ନିକଟରେ ଏକ ଚଳନ୍ତା ବାଇକକୁ ଧକ୍କାଦେଲା ହାଇବା। ଦୁର୍ଘଟଣାରେ ତିନି ବାଇକ୍ ଆରୋହୀଙ୍କ ମଧ୍ୟରୁ ଜଣେ ଗୁରୁତର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଆହତ ହୋଇଛନ୍ତି। ଗୁରୁତର ଯୁବକ ଆସିକା ଅଞ୍ଚଳର ହରିକୃଷ୍ଣ ସାସମଲ ହୋଇଥିବା ବେଳେ ଆହତ ଯୁବକ ସତ୍ୟପ୍ରିୟ ରଥ ଓ କାହ୍ନୁଚରଣ ସାହୁ ହୋଇଥିବା ଜଣାପଡ଼ିଛି। ତିନି ଯୁବକ ଗୋଟିଏ ମୋଟର ସାଇକେଲରେ ଆସିକା ଅଭିମୁଖେ ଆସୁଥିବା ବେଳେ ବାଇକ୍ ପଛରୁ ଆସୁଥିବା ହାଇବାଟି ଏକ ଗାଡ଼ିକୁ ଓଭରଟେକ୍ କରିବା ସମୟରେ ବାଇକ୍କୁ ଧକ୍କା ଦେଇଥିଲା। ଫଳରେ ତିନି ଯୁବକ ରାସ୍ତା ଉପରେ କ୍ଷତାକ୍ତ ଅବସ୍ଥାରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକେ ତିନି ଯୁବକଙ୍କୁ ସେଠାରୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଚିକିତ୍ସା ନିମନ୍ତେ ରବିବାର ରାତି 8ଟା ସମୟରେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏଠାରେ ପ୍ରାଥମିକ ଚିକିତ୍ସା ପରେ ହରିକୃଷ୍ଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ହାଇୱା ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏହି ଦୁର୍ଘଟଣା ଘଟିଥିବା ସାଧାରଣରେ ଚର୍ଚ୍ଚା ହେଉଛି। Bureau report, ନାରଦ ନ୍ଯୁଜ ଓଡିଆ।
କେଉଁ ପାଖରେ ଆକ୍ସିଡେଣ୍ଟ ହେଲା ଜାଣିଛୁ?
ଖଣ୍ଡରାବଳି।
ଖଣ୍ଡରାବଳି ପାଖରେ। ତମେ କ'ଣ ତିନି ଜଣ ଆସୁଥିଲ? ଗାଡ଼ି କ'ଣ ବାଡ଼େଇଲା?
ପଛ ଆଡ଼ୁ।
କେଉଁ ଗାଡ଼ି?
ଟ୍ରକଟା ନାଇଁ, ଯେଉଁ ARS ଗାଡ଼ି ଯାଉନି, ଡମ୍ପର ଭଳିଆ।
ବାଲି ଗାଡ଼ି? ବାଲି ଗାଡ଼ି?
ହାଇୱା।
ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ୟୁଜ୍ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।